ରାଧେ କୃଷ୍ଣ। ଭଗବାନ ଜଗନ୍ନାଥଙ୍କ ଦିବ୍ୟଲୀଳାର ରସସାଗରରେ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥ ଓ ଦାସିଆ ବାଉରୀଙ୍କ ବିଷୟରେ କିଛି ଜାଣିବା। ଗୋଟିଏ ଦିନ ଦାସିଆ କିଛି କପଡ଼ାପତ୍ର ବିକିବା ପାଇଁ ବ୍ରାହ୍ମଣମାନଙ୍କ ଘରକୁ ଯାଇଥାଏ। ସେ ସେଇଠି ଗୋଟିଏ ନଡ଼ିଆ ଗଛ ଦେଖିଲା। ସେହି ଗଛରେ ବହୁତ ଗୁଡ଼ାକ ନଡ଼ିଆ ଫଳିଥାଏ। ତାହାକୁ ଦେଖି ଦାସିଆ ବ୍ରାହ୍ମଣଙ୍କୁ କହିଲା, ହେ ବ୍ରାହ୍ମଣ, କ'ଣ ଆପଣ ମୋତେ ନଡ଼ିଆ ଗଛରୁ ନଡ଼ିଆଟିଏ ଦେବେ? ଏହାକୁ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ କରିବି। ଏହି ନଡ଼ିଆଟି ଯେତିକି ମୂଲ୍ୟରେ ନେବ, ତୁମେ ଏହି କପଡ଼ାପତ୍ରର ମୂଲ୍ୟରେ କାଟିଦେବ। ବ୍ରାହ୍ମଣ ଅତ୍ୟନ୍ତ ଲୋଭୀ ଥାଏ। ବ୍ରାହ୍ମଣ ଗୋଟିଏ ନଡ଼ିଆ ବଦଳରେ ଦାସିଆର ସମସ୍ତ କପଡ଼ାପତ୍ର କିଣିନେଲେ। ଦାସିଆର ନିଜର ଜୀବନ ନିର୍ବାହରେ କପଡ଼ାପତ୍ର ବିକ୍ରି କରି ପଇସା ମିଳୁଥାଏ। ସେଥିରେ ସେ ନିଜର ପେଟ ପୋଷୁଥାଏ। କିନ୍ତୁ ଆଜି ଏହି ବ୍ରାହ୍ମଣ ସବୁ କପଡ଼ା ବଦଳରେ ଗୋଟିଏ ନଡ଼ିଆ ହିଁ ଦେଲା। ଏବେ ଦାସିଆ କ'ଣ କରିବ? ଦାସିଆ ଓ ତା'ର ପରିବାରକୁ କ'ଣ ଭୋକରେ ରହିବାକୁ ପଡ଼ିବ? ପୁରା ଦିନର କଷ୍ଟରେ ଗୋଟିଏ ନଡ଼ିଆ ମିଳିଲେ ବି ଦାସିଆ ସେହି ନଡ଼ିଆକୁ ନେଇ ନିଜ ଘରକୁ ଗଲା। ସେହିଦିନ ତାଙ୍କ ଗାଁର ଗୋଟିଏ ବ୍ରାହ୍ମଣ ଶ୍ରୀକ୍ଷେତ୍ରଧାମ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ଦାସିଆ ତାଙ୍କୁ ପ୍ରାର୍ଥନା କରି କହିଲେ ଯେ, ହେ ବ୍ରାହ୍ମଣ, ମୋ ନଡ଼ିଆଟିକୁ ଆପଣ ପୁରୀ ଜଗନ୍ନାଥଙ୍କ ପାଖକୁ ନେଇଯିବେ। ଯେତେବେଳେ ଆପଣଙ୍କ ଭୋଗକୁ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ କରିବ, ତାପରେ ମୋର ନଡ଼ିଆଟିକୁ ଭଗବାନଙ୍କୁ ଅର୍ପିତ କରିବ। କିନ୍ତୁ ମୋ ନଡ଼ିଆଟିକୁ ଆପଣ ହାତରେ ଧରି ଗରୁଡ଼ ସ୍ତମ୍ଭ ପାଖରେ ଠିଆ ରହି ଭଗବାନଙ୍କୁ କହିବ ଯେ ଆପଣଙ୍କ ଦାସିଆ ଆପଣଙ୍କ ପାଇଁ ଏହି ନଡ଼ିଆଟିକୁ ପଠାଇଛନ୍ତି। ଯଦି ଭଗବାନ ସ୍ୱୟଂ ତାଙ୍କ ହାତରେ ଏହି ନଡ଼ିଆଟି ନେବେ, ତାହେଲେ ନଡ଼ିଆଟିକୁ ଦେବ, ନହେଲେ ଏହାକୁ ଫେରାଇ ନେଇ ଆସିବ। ବ୍ରାହ୍ମଣଙ୍କ ଦାସିଆର ଏହି କଥା ଗୁଡ଼ାକ ମଜା ଲାଗୁଥାଏ। ବ୍ରାହ୍ମଣ ଦାସିଆର ନଡ଼ିଆକୁ ନେଇ ଶ୍ରୀକ୍ଷେତ୍ର ଧାମକୁ ଗଲେ। ସେ ନିଜର ପୂଜାକୁ ସମାପ୍ତ କରିବା ପରେ ଦାସିଆ ଦେବା ନଡ଼ିଆଟିକୁ ମନେ ପଡ଼ିଲା। ସେ ସେହି ନଡ଼ିଆଟିକୁ ନେଇ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ପ୍ରାର୍ଥନା କରି କହିଲେ ଯେ, ହେ ଦାରୁ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳିଗ୍ରାମର ଦାସିଆ ଏହି ନଡ଼ିଆଟିକୁ ଆପଣଙ୍କ ପାଖକୁ ପଠାଇଛନ୍ତି। କୃପା କରି ଏହି ନଡ଼ିଆଟିକୁ ସ୍ୱୀକାର କରନ୍ତୁ। ଏହା ଶୁଣି ପ୍ରଭୁ ସେହି କ୍ଷଣି ହାତ ବଢ଼ାଇ ହାତରୁ ନଡ଼ିଆଟିକୁ ନେଇଗଲେ। ବ୍ରାହ୍ମଣ ଏହା ଦେଖି ଆଶ୍ଚର୍ଯ୍ୟର କୌଣସି ସୀମା ରହିଲା ନାହିଁ। ତାଙ୍କ ଆଖିରୁ ଲୁହ ବୋହି ଯାଉଥାଏ। ଦାସିଆ ବାଉରୀର ଗୁଣଗାନ କରିବାକୁ ଲାଗିଲେ। ହେ ବଳିଗ୍ରାମ ଦାସିଆ, ତୁମେ ଧନ୍ୟ, ଧନ୍ୟ ତୁମର ମାତା ପିତା, ଧନ୍ୟ ତୁମର ଏହି ଗାଁଟି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ରହିଥାଉ। ଧୀରେ ଧୀରେ ଏହି କଥାକୁ ସମସ୍ତେ ଜାଣିଲେ। ସବୁ ଲୋକମାନେ ଦାସିଆର ଗୁଣଗାନ କରିଲେ। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ଓ ତାଙ୍କ ଭକ୍ତଙ୍କ ସହିତ ବିଶେଷ ଆଦାନ ପ୍ରଦାନ କରିଥାନ୍ତି। ସେଥିପାଇଁ କହୁଥାନ୍ତି, ଜୟ ଜୟ ପ୍ରଭୁ ଜଗନ୍ନାଥ ସଚିଦାନନ୍ଦନ, ତ୍ରିଭୁବନ କରି ଜୟ ଚରଣାରବଦନ। ହରେ କୃଷ୍ଣ।